କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର। ହେଲେ ନିଜର ସଚ୍ଚୋଟ ପ୍ରେମକୁ ପାଇବା ପାଇଁ ଜଣେ ଯୁବକ କେଉଁ ସୀମା ଯାଏଁ ଯାଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ। ଯେଉଁଠି ପ୍ରତିଶ୍ରୁତି ଅଛି, ସେଠି ପୂର୍ଣ୍ଣତାର ଆଶା ଅଛି। ଆଉ ସେଇ ଆଶାକୁ ନେଇ ଶିବଙ୍କ ଶରଣରେ ବସିଛନ୍ତି ଜଣେ ପ୍ରେମିକ। କଷ୍ଟକର 4 କିଲୋମିଟର ରାସ୍ତା, ହେଲେ ପୁଅର ନିଷ୍ଠା ଆଗରେ ସବୁକିଛି ଫିକା। ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରୁଥିବା ଉଚ୍ଚଶିକ୍ଷିତ ଯୁବକ ଲୋକନାଥ ଡଙ୍ଗିରି ନିଜ ପ୍ରେମିକାକୁ ଜୀବନସାଥୀ ଭାବେ ପାଇବା ପାଇଁ କପିଳେଶ୍ୱର ମନ୍ଦିର ଯାଏଁ ଧାରଣାରେ ପଡ଼ି ପଡ଼ି ଯାଇଛନ୍ତି। ହେଲେ ଏହି କାହାଣୀର ସବୁଠାରୁ ନିଆରା ଚିତ୍ର ହେଉଛି ଲୋକନାଥଙ୍କ ପିତାମାତା। ପୁଅର ପ୍ରେମକୁ ସମର୍ଥନ କରି ସମାଜ ପାଇଁ ସେମାନେ ଆଜି ଏକ ଉଦାହରଣ ସାଜିଛନ୍ତି। ପୁଅର ଦେହରେ ଯେମିତି କଷ୍ଟ ନ ହେବ, ସେଥିପାଇଁ ବାଟସାରା ବସ୍ତ୍ର ପକାଇ ପୁଅକୁ ସୁରକ୍ଷା ଦେଇ ମନ୍ଦିର ଯାଏଁ ପହଞ୍ଚାଇଛନ୍ତି ବାପା ଓ ମା। ଭଗବାନଙ୍କ ନିକଟରେ ମାନସିକ ରଖିଛନ୍ତି ଲୋକନାଥ। ଆଉ ପରିବାରର ଏହି ଅନାବିଳ ସ୍ନେହ ଆଉ ପୁଅର ଜିଦ୍ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।